ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟଲି ଆମ୍ବ ଆଚାର ରେସିପି ସେୟାର କରୁଛି। ଏ ଆମ୍ବ ଆଚାରକୁ ଆପଣ ଖରାରେ ଶୁଖାଇବା ଦରକାର ପଡ଼ିବନି, ମାତ୍ର 15-20 ମିନିଟ୍ରେ ଆମେ ଏ ଆମ୍ବ ଆଚାରକୁ ବନେଇବା। ଆଉ ତା ସହିତ ଗୋଟେ ସିକ୍ରେଟ୍ ମସଲା ବି ତିଆରି କରିବା, ଯେଉଁଥିରେ କି ଏ ଆମ୍ବ ଆଚାରର ଯେଉଁ ସ୍ୱାଦଟା ପୁରା ବଢ଼ିଯିବ। ଏଇ ଆଚାରକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଆଚାର ବନେଇବା ପାଇଁ ମୁଁ ଏଇଠି 1 କିଲୋ କଞ୍ଚା ଆମ୍ବ ନେଇଛି। ୟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ୟାକୁ ଗୋଟେ ଟାୱଲରେ, ସଫା ଟାୱଲରେ ୟାକୁ ଭଲସେ ପୋଛିଦେବା। ଏଇ ଆଚାର ବନେଇବା ପାଇଁ ଆମେ ପାଣିର ବ୍ୟବହାର ବିଲକୁଲ କରିବାନି। ଏଇଠି ମୁଁ ଏ ଆମ୍ବକୁ ପୁରା ପତଲା କରିକି ସ୍ଲାଇସ୍ ଭାବରେ ୟାକୁ କାଟି ଦେଇଛି। ଏବେ ଏଇ ଆମ୍ବକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ଏବେ ଏଥିରେ 3 ବଡ଼ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଦେଇଦେବା ହଳଦୀ ପାଉଡ଼ର ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଚାରରେ ଯଦି ଆପଣଙ୍କର ଲୁଣର ଯେଉଁ ପରିମାଣଟା ଯଦି ପରଫେକ୍ଟ ରହିଥିବ ନା, ଆପଣଙ୍କର ଆଚାର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆଚାରରେ ଜେନେରାଲି ଲୁଣର ପରିମାଣଟା ଟିକେ ଅଧିକା ଥାଏ। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ବେଶୀ ଟାଇମ୍ ରଖିବା ଦରକାର ନାହିଁ। ବାସ୍, ବାକି ସବୁ ଯେଉଁ ପ୍ରିପାରେସନ୍ ଆମେ କରିବା, ସେଇଟା କରିବା ପର୍ଯ୍ୟନ୍ତ ୟାକୁ ହଳଦୀ ଆଉ ଲୁଣରେ ୟାକୁ ଆମେ ଗୋଳେଇକି ରଖିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆଉ ଏଠି ଆପଣ ଦେଖୁଛନ୍ତି, ମୁଁ ଗୋଟେ ବଡ଼ ଚାମଚ ନେଇଛି। ତ ସେଇ ବଡ଼ ଚାମଚରେ 2 ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଉ 2 ବଡ଼ ଚାମଚ ମୁଁ ଏଠି ନେଇଛି ପାନମହୁରି, ଗୋଟେ ବଡ଼ ଚାମଚ ନେଇଯିବା ମେଥି ଆଉ ଅଧା ଚାମଚ ନେଇଯିବା ହିଙ୍ଗୁ। ଏବେ ଏଇ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭାଜିଦେବା ଟିକେ ସମୟ। ବେଶୀ ଟାଇମ୍ ଭାଜିବେନି, 1ରୁ 1.5 ମିନିଟ୍ ୟାକୁ ଆମେ ଭାଜିବା। ବେଶୀ ଭାଜିଲେ ପୋଡ଼ିଯିବ। ଆଉ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିକି ୟାକୁ ଭାଜିବେ। ଏଇଟା ଏବେ ଭାଜି ହେଇଗଲାଣି ଆଉ ହାଲକା ହାଲକା ସ୍ମେଲ୍ ବି ଆସିଲାଣି, ଭଲ ବାସୁଛି ଏବେ। ତ ୟାକୁ ଏବେ ଗ୍ୟାସ୍ ବନ୍ଦ କରିଦେଇକି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଇଠି ଆମର ଆଚାରରେ ପକାଇବା ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଆମ୍ବରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ, ସେଇଟା ଟିକେ ନରମ ହେଇଛି। ସେଇଥିରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା ଆଉ ଅଧା ଚାମଚ ଏଠି ମୁଁ କଳା ଜିରାକୁ ଦେଇଛି। କଳା ଜିରାକୁ ଆପଣ କେବେ ଭାଜିବେନି, ଏମିତି କଞ୍ଚା ହିଁ ନେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖିଦେବା। ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଇ ପ୍ୟାନ୍ରେ 1 କପ୍ ସୋରିଷ ତେଲ ଗରମ କରିବା। ଆଉ ଓଜନ ଦେଖିଲେ ଏଠି ମୁଁ 250 ml ତେଲ ନେଇଛି। ଆଉ ୟାକୁ ଭଲସେ ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିବା, ଯେମିତି ଏଇ ସୋରିଷ ତେଲର ଯେତିକି ରାଗ ଅଂଶ ଯେଉଁଟା ଥାଏ ନା, ସେଇଟା ପୁରା ପଳେଇବ। ଫ୍ଲେମ୍କୁ ହାଇ କରିଦେବେ। ଏଠି ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି ଆଉ ଧୂଆଁ ମଧ୍ୟ ବାହାରୁଛି। ତ ତାକୁ ଟିକେ ସମୟ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ବାକି ମସଲା ସବୁ ଏଥିରେ ଆଡ଼୍ କରିବା। ଟିକେ ଥଣ୍ଡା ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ଦେଇଦେବା ସୋରିଷ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଆଉ ଏଇଠି ମୁଁ ନେଇଛି ନା 3 ବଡ଼ ଚାମଚ, ମୁଁ ଏଇଠି 2ଟା ରସୁଣକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିବା। ଆଉ 8ରୁ 10ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ନେଇଛି, ତାକୁ ବି ଆଡ଼୍ କରିଦେବା। ମୋର ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ ଅଛି। ଆଉ ୟାକୁ ଏମିତି 1-2 ମିନିଟ୍ ଚଲେଇଦେବା। ସେଇ ଯେଉଁ ତେଲ ଗରମ ଅଛି, ସେଇ ତେଲ ଗରମରେ ଆମର ରସୁଣ ଆଉ ଯେଉଁ ଲଙ୍କାଟା, ସେଇଟା ଭଲସେ ଫ୍ରାଏ ହେଇଯିବ। ତ ଫ୍ରାଏ ହେଇସାରିଲା ପରେ ୟାକୁ ଆମେ ଡାଇରେକ୍ଟ ନେଇକି ଆମ୍ବରେ ଦେଇଦେବା। ଆମେ ଏଥିରେ ଯେଉଁ ରସୁଣକୁ ଏମିତି ଛୋଟ କରିକି କାଟିକି ପକେଇଛନ୍ତି ନା, ଏଇ ଆମ୍ବ ଆଚାର ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ। ଆଉ ତା ଉପରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ତାକୁ ଆଡ଼୍ କରିଦେବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଆପଣ ଏଇ ଯେଉଁ ଆଚାରକୁ ବନେଇବେ ନା, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆପଣ ୟା ସହିତ ରୁଟି, ପରଟା, ନର୍ମାଲ ଭାତ ଡାଲି ବି ସହିତ ଖାଇବେ ନା, ବହୁତ ପସନ୍ଦ କରିବେ। ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଇ ଆଚାରକୁ ଆମେ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତ ୟାକୁ ଆମେ ପ୍ରିଜର୍ଭେଟିଭ୍ ଦେବା ପାଇଁ ମୁଁ ଏଇଠି 4 ବଡ଼ ଚାମଚ ନେଇଛି ଭିନେଗାର, ଯେଉଁଟାକି ଆମେ ଯେଉଁ ନୁଡ଼ଲ୍ସ ଆଉ ଚାଉମିନରେ ୟୁଜ୍ କରୁଛନ୍ତି ନା ଯେଉଁ ଭିନେଗାର, ସେଇ ଭିନେଗାରକୁ ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଠି 4 ବଡ଼ ଚାମଚ ଆଡ଼୍ କରିଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ୟାକୁ ଘୋଡ଼େଇକି 1-2 ଘଣ୍ଟା ଏମିତି ଛାଡ଼ିଦେବେ। ତାପରେ ଆପଣ ୟାକୁ ଖାଇପାରିବେ। ଆଉ ୟାକୁ ଆପଣ ଷ୍ଟୋର୍ କରିକି ରଖିବେ କୌଣସି ଗୋଟେ କାଚ ବୋଟଲରେ।
ୟାକୁ ଆପଣ ଫ୍ରିଜ୍ରେ ରଖନ୍ତୁ। ଫ୍ରିଜ୍ରେ ରଖିଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ଏଇଟା କିଛି ଖରାପ ହେବନି। ଆଉ ଯଦି ଆପଣ ବାହାରେ ରଖିବାକୁ ଚାହୁଁଛନ୍ତି ନା, ତାହେଲେ ତେଲର ଯେଉଁ କ୍ୱାଣ୍ଟିଟିଟା ସେଇଟା ଟିକେ ଅଧିକା ଦେବେ, ଯେମିତି ଆପଣଙ୍କର ଏଇ ଯେଉଁ ଆମ୍ବଟା ନା ତେଲରେ ଏମିତି ପୁରା ବୁଡ଼ିକି ରହୁଥିବ। ଏମିତି କଲେ ଏ ଆଚାରକୁ ଆପଣ ବାହାରେ ମଧ୍ୟ ରଖିପାରିବେ। ସବୁଠୁ ମେନ୍ କଥା ହେଲା ନା, ଆମେ ଏମିତି ଯେଉଁ ଆମ୍ବଟାକୁ କାଟିଛନ୍ତି ନା, ତ ଆପଣ ଯିଏ ବି ଆମ୍ବ ଆଚାର ଯାହାକୁ ଯେତିକି ଦରକାର ସେ ସେତିକି ନେଇକି ଖାଇପାରିବ, ଆଉ ଆପଣଙ୍କର ଯେଉଁ ଆଚାରଟା ବିଲକୁଲ ୱେଷ୍ଟ ହେବନି। ତ ଆଜିର ଏଇ ଆମ୍ବ ଆଚାର ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ଆଉ ୟାକୁ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ଆଚାରକୁ ଆପଣ ଯେତେବେଳେ ଖାଇବା ପାଇଁ ବାହାର କରିବେ ନା, ଓଦା ହାତ କିମ୍ବା ଓଦା ଚାମଚରେ ୟାକୁ ବାହାର କରିବେନି, ଶୁଖା ଚାମଚରେ ୟାକୁ ବାହାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।